ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜଗନ୍ନାଥ।
Welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଆମେ ସମସ୍ତେ ବି ଭଲରେ ଅଛୁ।
ଭଲରେ ଅଛୁ।
ଆଜି ଆମେ ପୁଣି ନୂଆ ଚ୍ୟାଲେଞ୍ଜ ନେଇକି ଆସିଛୁ। ଚ୍ୟାଲେଞ୍ଜରେ ଆଜି ଅଛି ପଖାଳ, ହେଲା ଆଉ।
ଆଉ ଦିଦି ମୁଁ କି ଦୁଇ ଜଣ ଆଜି ବସିଛେ। ଆଉ ଥରେ ହାରିଥିନି, ଦିଦି ସାଙ୍ଗରେ ବସିଥିନି ଏଇ ଦୁଆର ଏଇ ଜାଗାଟାର। ପୁଣି ଆଜି ସେଇ ଶାଢ଼ୀ ଆଉ ସେଇ ଜାଗା ହେଲା। ଇଏ ଆଜି ଜିତିବ ଦେଖିବେ।
ସେ ଆଜି ମୋ ସାଙ୍ଗେ ପୁରା ଟକା ଟକ ଲଗେଇବ।
ଆଉ ଟକାଟକ କହିକି ବି ପାରୁନି ଆଉ ହେଲା। ଆଉ ଆପଣମାନେ ଚାହୁଁଛନ୍ତି ମୁଁ ସବୁବେଳେ ଆପଣଙ୍କ ପାଖକୁ ଭିଡ଼ିଓକୁ ଆସୁ, ତେଣୁ ଜିତୁଛି କିଏ ମୁଁ ଜାଣିନି।
ସମସ୍ତେ ଚାହୁଁଛନ୍ତି। ଆଜି ପଖାଳ ସାଙ୍ଗରେ ଅଛି ପୋଇ ଶାଗ ଘାଣ୍ଟ ଆଉ ବାଇଗଣୀ ଛଣା ହେଲା, ଆଉ କଲରା ଭଜା ଅଛି, ଆଉ ସ୍ପେଶାଲ ଆଇଟମ୍ ଅଛି।
ଆଉ ତା ସାଙ୍ଗରେ ସ୍ପେଶାଲ ଗୋଟେ ଜିନିଷ ଅଛି, ଟମାଟୋ ପୋଡ଼ା।
ତ ହଁ।
ତାକୁ ଆପଣମାନେ କେବେ ବି ଖାଇଥିବେନି ହେଲା।
ନା, ଖାଇ ପଖାଳ ସାଙ୍ଗରେ ଉଡ଼ିବ।
ସେଟା ଖାଇଲା ମାନେ ଖାଲି ପଖାଳ ପୁରା ଉଡ଼ିବ।
ହଉ।
ତାପରେ ଆଉ ବେଶୀ ଡେରି କରିବାନି, ଆଉ ଡେରି କରିବାନି।
ନା, ଆହୁରି ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ
ହଁ, ଆଉ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଉ ଟିକେ ନୁହେଁ, ବେଶୀ ଲାଇକ୍ କରିବେ, ବେଶୀ ସେୟାର କରିବେ, ଲାଇକ୍ ବି କରିବେ, ସମସ୍ତେ ପସନ୍ଦ କରିବେ।
ସାଙ୍ଗମାନଙ୍କ ସହିତ ହେଲା। ହଁ, ତାହେଲେ ଆଜି ଆଉ ବେଶୀ ଲେଟ୍ କରିବାନି, କାହିଁକି ନା ଏଗୁଡ଼ା ଦେଖି ଭୋକ ଆସିଗଲାଣି।
ଲେଟ୍ କରିବାନି। ହଁ ହଁ।
ଆଉ ରେଡ଼ି କରିବା ମଞ୍ଜୁ? Ready, 1 3 Start.
2 3 start. ଆଉ ଲୁଣଟା ଗୋଳେଇଦେବା ଆଉ ଆଗ।
ହଁ, ଇଏ ଭାତରେ ଖାଏନି, କିନ୍ତୁ ପଖାଳରେ ଖାଏ।
ଭାତରେ ଭଲ ଲାଗେନି, କଡ଼ କଡ଼ କରେ ଲୁଣ।
ହଁ, ପୁରା ବଢ଼ିଆ ହେଇଛି। ପଖାଳଟା ବି ବହୁତ ସୁନ୍ଦର ହେଇଛି। ଏ ଗରମକୁ
ଆଉ ଟିକେ ଟିକେ ମେଘୁଆ ଯାଉଛି ନା।
ଟିକେ ଗରମ ଅଛି ପଖାଳ ପୁରା। ଢେର ଦିନ ବାଇଗଣୀ ହେଇନାହିଁ ନା, ସମିତି ଘରୁ ଆସିଥିଲା, ହେଇଥିଲା, ଆଉ ହେଇନଥିଲା, ଆଜି ପୁଣି ହେଲା ଆଉ।
ହୁଁ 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 ସେଟା ଖାଇଥିଲେ, ହଁ। ସେଟା ଚ୍ୟାଲେଞ୍ଜ ଥିଲା, ଇଟିଂ ଶୋଟା ଥିଲା, ସେଟା ଖାଇଥିଲେ ନା।
ହୁଁ।
ହୁଁ
ଆଉ କଲରା ଭଜା।
ହୁଁ
କଲରା ଏମିତି ଆମେ ଖାଉନୁ, ପିତା, କିନ୍ତୁ ପଖାଳରେ ଚାଲିଯାଏ, ଉଡ଼ିଯାଏ।
ହୁଁ, ଭଲ ଲାଗେ, କିନ୍ତୁ ଭାତରେ ବି ଭଲ ଲାଗେ।
ଇଏ ପୁଅ ସାଙ୍ଗରେ ହାରିଥିଲା, ମୋ ସାଙ୍ଗରେ ବି ଥରେ ହେଲା, ସେଇପାଇଁ ମୋ ସାଙ୍ଗରେ।
ଦିଦି ଆଜି ନା ବଡ଼ ବଡ଼ ଗୁଣ୍ଡା ଉଠଉଛନ୍।
ହୁଁ।
ହୁଁ
ଦେଖିବା ଏଇଟା। ବଢ଼ିଆ ହେଇଛି।
ହୁଁ
ମୁଁ ନେବିନି କହୁଥିଲି, କିନ୍ତୁ ବଢ଼ିଆ ହେଇଛି ନା।
ହୁଁ ବାସ୍ନା ବଢ଼ିଆ ଅଛି। ପିଆଜ ତାଙ୍କର ଯେ କଞ୍ଚା ରାଇତାରେ ଟିକେ ଢଳା ହେଇଛି ନା।
ଆଉ ଜିରା, କଞ୍ଚା ଜିରା ବି ଛେଞ୍ଚା ହେଇଛି।
ଆଉ କଞ୍ଚା ଲଙ୍କା।
ବିଶେଷ କରି ପଖାଳ ସାଙ୍ଗରେ
ହୁଁ, ଶାଗଟା ବି ଭଲ ଲାଗେ ଖାଇତେ।
ଟିକେ ଗରମ ତରକାରୀ ହେଲେ ପଖାଳଟା ଉଡ଼ିବ।
ହୁଁ, ଭଲ ବି ଲାଗୁଛି ନା।
ମଞ୍ଜୁ ଶେଷ।
ହୁଁ, ତ ସରିବ। ମୋ ଗଳାଟା ବଡ଼ ଆଉ ମୋ ତଣ୍ଟିଟା ବଡ଼, ତୁମର କଟିଆ ଆଉ। ହୁଁ, ଏଥର ମୋର ସରିଯିବନି। ତୁମେ ପଟିକେ ଶାଗ ବେଶା ଖାବନି ଖାବନି, ଲାଷ୍ଟରୁ କିସ ତ କଣ ଯାଦୁ ମ୍ୟାଜିକ୍।
ନା, ଆଜି ହବନି।
ହୁଁ, ହବ ହବ, ଭୋକ ଲାଗିଗଲାନି ନା। ପଖାଳ ସାଙ୍ଗରେ ପାଣି ପିଅନି, ମା ମରିଗଲେ ଦେଖି ହବନି।
ସେଇଟା ଗୋଟେ କହିବା କଥା, ବାକି ଯଦି ତଣ୍ଟିରେ ଲାଗିଯାଏ।
ସମସ୍ତେ କୁହନ୍ତି, ତେଣୁ ଆମର ବି ଡରେ କାହାର ଯଦି ମା ମରିଗଲେ କଣ। ଲୋକ କହନ୍ତି ନା, ଡର ଲାଗେ ମା ମରଣ ଯଦି ନ ଦେଖିବେ।
ତାହେଲେ ତୋରାଣି ପିଇ ଦଉଛି। ଆଉ
ହୁଁ
ପୋଇ ଶାଗ କେହି ଖାଏନି।
ହୁଁ, ପୋଇ ଶାଗ ବି ଭଲ ହେଇଛି।
ସବୁ ନିତୁ ରାନ୍ଧିଛନ୍ତି।
ଆଉ ନିତୁ ଯେ ଏଇଟା କରୁଛନ୍ତି ନା,
ହୁଁ।
ସେଇଟା ତ ଆଗ ସରିଗଲାଣି।
ବିଲାତି ପୋଡ଼ାଟା ଭଲ ହେଇଛି। ହୁଁ, ଭଲ ଅଛି ନା। ହୁଁ,
ପୁରା ମସ୍ତ ହେଇଛି। ଯା, ମଞ୍ଜୁ ଶେଷ।
କାହିଁ ଆଉ ଯୋଉ ତରକାରୀ ଅଛି ତୁମର ବି ଏତେ ତୁମର।
ଆଜି ମୁଁ ହାରି, ମୁଁ ଯା।
ହୁଁ, ଜିତିବ।
ଜିତିବ, ମୁଁ ଜାଣେ। ତୁମେ ବି ତ ନଥା ଚିପି ସାରିଲନି କେତେବେଳେ। ଆହା, ହୁଁ।
ଦେଖିଲ, ମଞ୍ଜି ସାରିଦେଲା।
ହୁଁ, ତରକାରୀ ଖାଇଥିବ ଯେ ତୁମେ ଖାଇଦେଇଥିବ ସବୁ, ମୁଁ ଜାଣେ। ଫଟିକି ଖାଇଦେବ।
ନା ମା, ଆଜି ହେଲେ କାକି ସରିଗଲାଣି ଶେଷ।
ଏକବାର ଟିକେ ତେଲ ତୁମେ ଲବନି ତ ଏଗା?
ନା, ହାରିଯିମି ନା। ସେ କେତେ ଦିନ ହାରିଥିଲା ନା।
ଆଉ ଅଛି ତ, ଆଉ ଅଛି।
ମୋର ବି ନାହିଁ, ଖାଲି ଟିକେ ଟିକେ ର ହାରିଗନି ଆଉ ଟିକେ ଟିକେ ର ହାରିଗନି ଦେଖ, ମୋର ବି ନାହିଁ।
ହଁ, ମତେ ହାରେଇଥିଲ ସେଦିନ ନା, ମୁଁ ସେ ତାର ଆଜି ସେ ତାର ଖର ଖର ଖାଇଦେଲି। ମୁଁ ଯଦି ହାରେଇଦେଲ ତୁମେ।
ସବୁବେଳେ ହାରୁଛି ନା ସେ ବହୁତ ସେ ଲଗିଲା, ମାନେ ଚେଷ୍ଟା କଲା ମୋ ସାଙ୍ଗରେ।
ପାନିସମେଣ୍ଟ ଭିଡ଼ିଓରେ ଦେଖା ହେବା, ଏଗୁଡ଼ାକ ସବୁ କ୍ଲିନ୍ ସରୁ ହେଲା।
A few moments later.
ଏବେ ପାନିସମେଣ୍ଟର ସମୟ ଆସିଗଲା ସାଙ୍ଗମାନେ। ଆଉ ଦିଦିକି ତ ସମସ୍ତେ ଦେଖୁଥିବେ ବୋଧେ, ସେ ମୁହଁ କେମିତି ଶୁଖେଇଛନ୍ତି। ଆଉ ଏଇ ଜାଗାଟାରେ ମୁଁ ହାରି ଯାଇଥିଲି, ଆଜି ମୁଁ ବଦଲା ନେଇଛି ତାଙ୍କ ପାଖରୁ।
ସେ ବଦଲା ନେଇଛି।
ନେଇଛି।
ଦୁଇଥର ପରେ ପରେ ହାରିଲା, ପୁଅ ପାଖରୁ, ମୋ ପାଖରୁ।
ଆଉ ତାପରେ ଥରେ ତ ବଡ଼ ପାଖରୁ ହାରିଥିଲି, ମନ ଦୁଃଖ ନାହିଁ, କିନ୍ତୁ ଦିଦି ତାର କିଆଣେ ମନ ଦୁଃଖ କରିଥିବେନି, କାହିଁକିନା ସାନ ଭଉଣୀ ମାନେ ସେରକମ ନଗାନ୍ତି ବଡ଼ ଭଉଣୀ ସାଙ୍ଗରେ।
ହଁ, ଏଇଟା ତ ହାରିବା ଜିତିବା କଥା ନାହିଁ, ଚ୍ୟାଲେଞ୍ଜ ନା, ଯିଏ ହେଲେ ବି ହାରିବ।
ଟିକେ ଟିକେ ଲାଗେ।
ବାକି ମୁଁ ବି ଚେଷ୍ଟା କରି ମୁଁ ଦୁଃଖ କର କେତେ ହାରୁଛି ଜିତୁଛି।
ଆଉ ତାହେଲେ ତୁମର ମନ ଦୁଃଖ ନାହିଁ। ହଉ ହଉ, ଭଲ କଥା। ହଉ।
ପୁଅ ପାଖରୁ ସବୁବେଳେ ହାରୁଛି, ତାକୁ ତ କେହି ଜିତେଇ ହିଁ ପାରୁନି, ମାନେ ହରେଇ ବି ପାରୁନି।
ହଉ, ମୁଁ
ତାକୁ ତ କେହି ହରେଇ ପାରୁନି।
ପାରୁନି ନା। ମୁଁ ମୁଁ ବି ପାରୁନି।
କିନ୍ତୁ ଇଏ ବି ତ ହଁ, ଇଏ ବି ତାକୁ ୟାକୁ ବି ବସାଇ ହେଲା, ସମସ୍ତେ ଚାହିଁଲେ ଯେ ତାକୁ
ମୁଁ ବି ପାରୁନି।
ନା, କାକି ସାଙ୍ଗରେ ଆବେଳେ ହବ କହିଛ।
ହଁ।
ହଉ, ମୁଁ ବି ତାଙ୍କ ହାତରେ ପାନିନି।
ତେଣୁ ଯାହା ଯାହା ବସିଥିଲୁ, ସେଇଥିରେ ଯିଏ ଜଣେ ହାରି, ମୁଁ ହାରିଛି।
ହଉ, ଯାହା ହବ। ହଉ, ଆଉ ଏଥର ତୁମେ କିସ ଖାଇବା ପାଇଁ ରେଡି ଅଛ ତ?
ହଁ, ପୁରା ରେଡି।
ମୁଁ ଗୋଟେ ବଢିଆ ଜିନିଷ ଆଣିଛି। ବଢିଆ ଜିନିଷ ଆଣିଛି ହେଲା।
ଆଣିଛ ତ? ହଉ, ଆଣୁ, ଖାଇବା ଦେଖିବା।
ଦେଖିବ ତ ଏଥର? କିସ ଆଣିଛି ଦେଖିବ?
ଖାଇବା ଜିନିଷ ନା ଆଉ କିସ? ପିଇବା ଜିନିଷ?
ଖାଇବା ଜିନିଷ।
ହଉ ହଉ।
ଖାଇବା ଜିନିଷ। ଆଉ ଏଥର ଦେଖ କିସ ଆଣିଛି।
ଦେଖି, ଇଏ ମାଲୋ!
ଏଟା କିସ ଦେଖିଛ ତ?
ପୁରା ଫୁଲ ଚା ପତି ପ୍ୟାକେଟ ନେଇ ଆସିଛି। ଏଇଟା କଣ ଫୁଲ?
ମତେ କିସ ଦେଇଲେ ମନ ନାହିଁ। ହଁ, କଞ୍ଚା ବିଲାତି ଦେଇଥିଲ, ହଁ।
ଆଉ ବେଶୀ ଡେରି କରେନି। ମୁଁ ଦେଖିକି ତ ମତେ ତ ପାଇତେ ହବ ପାନିସମେଣ୍ଟ, ମାନେ ମୁଁ କେମିତି କେମିତି ସାରିଦେମି ଆଗେ ପାନିସମେଣ୍ଟ।
ନା, ନା, ଦେମି, ଦେମି, ଦେମି। ତୁମେ ପୁରା ଇଏ ହେଇଗଲଣି ଆଉ। ହଁ।
କେତେ ଫୁଲ ଦବୁ ନା କି?
ନା ନା, ଖାଲି ଅଳ୍ପ ଦେମି, ଫୁଲ ଦେଲେ ମଣିଷ ବେଶୀ ଖାଇପାରିବନି ନା।
ଥାଉ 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 ଥାଉ, ସେତିକି ଥାଉ, ଥାଉ।
ତୁମେ ଦେଖଛ ତ କେରକମ ତା ଦାନା ଗୁଡା କେରକମ ଦେଖଛ ତ ଦିଦି?
ସତ? ହାରିନେ ଏମିତି ମାନେ ପାନିସମେଣ୍ଟ ନେଇତେ ହୁଏ।
ହଉ ହଉ, ଖାଇଦେବ ତ?
ଦେଖିବା।
ଆଉ ଭାବୁଛ ମାନେ ଏଟା ଭାବୁଛନ୍ ପୁରୀର ମହାପ୍ରସାଦ ପୁରା ନେଇନେଲେ, ଛାଟିଦେଲେ ପୁରା ମହାପ୍ରସାଦ। ପିତା ଲାଗୁଛି?
ବହୁତ ପିତା।
ପିତା ନା ପିତା ଆଉ
ପାଣି ପାଣି।
ପିତା ଲାଗୁଥିବ, ମୁଁ କହିନି ପିତା ଲାଗୁଥିବ। ହଉ ହଉ ହଉ, ମୁଁ ଟିକେ ଦେଖେ ଦେଖି।
ସେ ଗୋଟେ ଜାଣିପାରିବନି ବହୁତ।
ନା ନା ନା, ପିତା ଆଉ କଷା ବି ଲାଗୁଛି ଟିକେ ଟିକେ। ଏକା ପାଣିରେ ଫୁଟିନେ ସିନା ଭଲ ଲାଗେ, କଞ୍ଚା ଖାଇତେ।
ପାଣି ଦେଇଦେବାକୁ ମିଠା ଲାଗୁଛି।
ମିଠା ଲାଗୁଛି, ତାହେଲେ ଏଇଟା ଗୋଟେ ଔଷଧ ରକମ କାମ କରିବା ଆଉ।
ମାନେ ଜଳା କୋଳି ଯେମିତି ଖାଇଲେ, ଜଳା କୋଳି ଜାଣିଥିବେ, ଖାଇ ହେଲା କଷା ଟିକେ ଲାଗେ, ମାନେ ଖାଇହେଲେ ମିଠା, ସେଇଭଳିଆ ଲାଗୁଛି।
ନା ନା, ତୁମେ ତୁମକୁ ଦେନି କେନ କଥା ଏକା ମୁନି ପଖାଳ ଖାଇଥିଲେ ଦିଦିକି ଯଦି ଏସିଡ ଫେସିଡ ହେଇଯାଇ କାଡ଼ ସେ ତାର ଦେଇଦେନି ଆଉ ଖାଇତେ। ଗୋଟେ ଔଷଧ ଭଳିଆ କାମ କଲା ଆଉ ଔଷଧ ଭଳିଆ କାମ କରିଛି ତ। ହଉ ହଉ।
ଆଉ ସାଙ୍ଗମାନେ ଦେଖିଲେ ତ ଆମର ଏ ଭିଡ଼ିଓ ବି ଦେଖିଲେ, ଖାଇବା ଭିଡ଼ିଓ, ଆଉ ପାନିସମେଣ୍ଟ ଦେଖିଲେ କେମିତି।
ହଁ ସାଙ୍ଗମାନେ, ଆଜି ମୋର ଏଇ ଦିଦିକି ଯେ ଦେଇଛି ଯେ ପାନିସମେଣ୍ଟଟା, ସେଇଟା କେମିତି ଲାଗିଲା ପ୍ରଥମେ ଆପଣମାନେ ଜଣାଇବେ। ହେଲା।
କମେଣ୍ଟ କରି ଜଣେଇବେ ହେଲା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ,
କରିବେ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ମତେ ସମସ୍ତେ ପସନ୍ଦ କରୁଛନ୍ତି, କିନ୍ତୁ ମୋର ଏଇ କଥାଟାକୁ ମାନିବେ।
ଆଜି ପାଇଁ ଏତିକିରେ ରହୁଛୁ, ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।